ପେଟ୍ରୋଲ ପମ୍ପରୁ ତେଲ ବଦଳରେ ପାଣି ବାହାରୁଛି। ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଶିଖରପୁରର ଏକ ପେଟ୍ରୋଲ ପମ୍ପରୁ। ଗତକାଲି ରାତିରେ ଜଣେ ବ୍ୟକ୍ତି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇବା ପରେ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଟାଙ୍କି ଫୁଲ୍ କରିବା ପରେ ଦେଖିବାକୁ ପାଇଥିଲେ ପେଟ୍ରୋଲ ଯେତିକି ପାଣି ମଧ୍ୟ ସେତିକି। ଏହାକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ଶରଣକୁଳ ପୋଲିସ ପହଞ୍ଚି ପେଟ୍ରୋଲ ପମ୍ପକୁ ବନ୍ଦ କରିଛି। ନୟାଗଡ଼ ଯୋଗାଣ ଅଧିକାରୀ ଘଟଣାସ୍ଥଳକୁ ଯାଇ ପେଟ୍ରୋଲ ପମ୍ପଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ତେବେ ଏନେଇ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ବୋତଲରେ ତେଲ ପକାଇବା ପାଇଁ ଆସିଲି। ତେଲ ପକାଇଲା ପରେ ସେଟା ମୋତେ ପାଣି ପାଣି ଲାଗିଲା, ସନ୍ଦେହ ହେଲା। ତାପରେ ମୋ ଗାଡ଼ିରେ ମୁଁ 1058 ଟଙ୍କାର ତେଲ ପକାଇଲି, ତାଙ୍କୁ 1060 ଟଙ୍କା ଦେଲି। ସମ୍ପୂର୍ଣ୍ଣ ରୂପରେ ପାଣି ଯେତେବେଳେ ସନ୍ଦେହ ହେଲା, ଏଠି 100 ଖଣ୍ଡେ ପବ୍ଲିକ ଆସିଲେ, ସମସ୍ତେ ଅନୁମାନ କଲେ ପାଣି। ତାପରେ ଆମେ ପୋଲିସଙ୍କୁ ଡାକିଲୁ, ପୋଲିସ ବି ଡ୍ରେନ୍ କଲେ, ସିଏ ବି ଦେଖିଲେ ପାଣି। ଏ ସକାଳୁ ଏବେ ସପ୍ଲାଇ ଡିପାର୍ଟମେଣ୍ଟ ତାଙ୍କ ସେଲ୍ସ ଅଫିସର ଟେକ୍ନିସିଆନ୍ ଆସିକି ପ୍ରମାଣିତ ହେଲା ଯେ ସେଟା ସମ୍ପୂର୍ଣ୍ଣ ରୂପରେ ପାଣି।
ରାତି 9ଟାରେ ଆମେ ଗୋଟେ ମେସେଜ ପାଇଲୁ। ଆଇଆଇସି ଶରଣକୁଳ ଆମକୁ ଗୋଟେ ମେସେଜ ଦେଲେ ଯେ ବର୍ତ୍ତମାନ ସେ ପେଟ୍ରୋଲ ପମ୍ପରେ ବହୁତ ଡିଷ୍ଟର୍ବାନ୍ସ ହେଇଛି, ସେଠି ପାଣି ବାହାରୁଛି। ତାପରେ ସକାଳେ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ମୁଁ 10ଟା ବେଳେ ଏଠିକି ଆସିଲି। ଆସିଲା ପରେ ସେ owner plus sales officer IOC ଆସିଲା ପରେ ଆମେ IOCL HPCL ଆସିଲା ପରେ ଆମେ ତାକୁ ଖୋଲିଲୁ। ଖୋଲିକିରି ଦେଖିଲା ପରେ ନୋଜଲ ନମ୍ବର 2ରୁ ବାହାରିଲା, ପାଣି ବାହାରିଲା। ଯେଉଁ ପାଣିଟା ବାହାରିଲା, ଆମେ ନେକେଡ୍ ଆଇରେ ଯାହା ଦେଖିଲୁ, 500 ML ପେଟ୍ରୋଲରେ ସେଇଟା 50 ML petrol ରହିଲା, ଆଉ ଏଟା ମିକ୍ସଡ ୱାଟର ସାଙ୍ଗରେ ରହିଲା 450 ML। ଆମେ ତାର ସାମ୍ପୁଲ ନେଉଛୁ। ସାମ୍ପୁଲ ଟେଷ୍ଟ ହେଲା ପରେ ତାର ରିପୋର୍ଟ ଯାହା ଅଛି। ନାଇଁ, ଟାଙ୍କି କଲେକ୍ଟର ମ୍ୟାଡ଼ାମଙ୍କର ଆଦେଶ ଅନୁସାରେ ଆମେ ଟାଙ୍କି ସିଲ୍ କରିବୁ।
ସମସ୍ତେ ଦସ୍ତଖତ କରୁଛନ୍ତି, ଆପଣ ପଢନ୍ତୁ, ଆପଣଙ୍କ ଓପିନିଅନ ଲେଖନ୍ତୁ, ମୁଁ ଶୁଣାଉଛି।
ସେଇଟା ଫାଇନାଲ ହେଲା ପରେ ଯାଇକି ଖୋଲାଯିବ।